ଓଡିଶାର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ହୋଇଥିବା ସୂଚନା ରହିଛି। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ଏହି ସୂଚନା ରଖିଛନ୍ତି। ମୃତକ ବଲାଙ୍ଗୀର ଆଗଲପୁର ଅଞ୍ଚଳର। ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଅଞ୍ଚଳର। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି ଓଡିଶାରେ। ଓମିକ୍ରନ୍ ଆକ୍ରାନ୍ତ ହୋଇଥିଲେ ମୃତକ ଜଣକ ବଲାଙ୍ଗୀର ଜିଲ୍ଲାର। ନୂତନ ମିଶ୍ର ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ନୂତନ, କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଇଏ ହଉଛନ୍ତି ଆଗଲପୁର ଯୋଉ କୁଟାସିଙ୍ଗା ସିଏଚସି ଅଞ୍ଚଳର। ଇଏ ଗତ 20 ତାରିଖରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆସିଥିଲେ। ତାଙ୍କ ହୃଦଘାତ ହେଇଥିଲା। ତାଙ୍କୁ ବଲାଙ୍ଗୀରରେ 2 ଦିନ ପର୍ଯ୍ୟନ୍ତ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ହେବାରୁ 2 ଦିନ ପରେ ବୁର୍ଲା ଭୀମସାର ମେଡିକାଲକୁ ପଠାଯାଇଥିଲା। 22 ତାରିଖରେ ସେ ସେଠାରେ ଚିକିତ୍ସା ହଉଥିଲେ ଏବଂ ତାଙ୍କ ଟେଷ୍ଟ କରାଯିବା ପରେ ତାଙ୍କୁ କରୋନା ପଜିଟିଭ ହୋଇଥିବା ଜଣାପଡିଥିଲା ଏବଂ ପରବର୍ତ୍ତୀ ସମୟରେ 23 ତାରିଖରେ ତାଙ୍କ ରିପୋର୍ଟକୁ ଭୁବନେଶ୍ୱର ପଠାଯାଇଥିଲା ଓମିକ୍ରନ୍ ନା କଣ ତାଙ୍କୁ ଚିହ୍ନଟ କରିବା ପାଇଁ। ଏବଂ ପରବର୍ତ୍ତୀ 27 ତାରିଖରେ ଜଣାପଡିଥିଲା, ଗତକାଲି 5 ତାରିଖ ଜଣାପଡିଛି ତାଙ୍କର ଯେ ସେ ଓମିକ୍ରନରେ ଆକ୍ରାନ୍ତ ଥିଲେ, କିନ୍ତୁ ତା ପୂର୍ବରୁ 27 ତାରିଖ 27/12ରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେ ହୃଦଘାତରେ ମୃତ୍ୟୁ ତାଙ୍କ ହୋଇଥିବା ବର୍ତ୍ତମାନ ଯାହା ସିଡିଏମଓ ସୂଚନା ଦେଇଛନ୍ତି, କିନ୍ତୁ ସେ ଆକ୍ରାନ୍ତ ଥିଲେ ଯାହା ସିଡିଏମଓଙ୍କ ପକ୍ଷରୁ ସୂଚନା ମିଳିଛି ମନୋଜ।
ଓକେ, ମାନେ ଏ କଥା ସ୍ପଷ୍ଟ କରାଯାଇଛି ଯେ କରୋନା ଜନିତ ମୃତ୍ୟୁ ନୁହେଁ, ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି।
ନିଶ୍ଚିତ ଭାବରେ ମନୋଜ, ଯେ ସିଡିଏମଓ ୟାକୁ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି ଯେ ସେ ହାର୍ଟ ଯେତେବେଳେ ତାଙ୍କର ଥିଲା, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ କାଲି ଯାହା ରିପୋର୍ଟ ଆସିଛି ସେ ଆକ୍ରାନ୍ତ ଥିଲେ, କିନ୍ତୁ ଓମିକ୍ରନ୍ ପାଇଁ ତାଙ୍କର ମୃତ୍ୟୁ ହୋଇନି ଯାହା ସୂଚନା ଦେଇଛି।
ନୂତନ, ଆମେ ପୁରା ଖବରଟାକୁ କ୍ଲିୟର କରିଦେବା। ତାଙ୍କର ହୃଦଘାତ ହୋଇଥିଲା, ହସ୍ପିଟାଲକୁ ଆସିଥିଲେ, ଚିକିତ୍ସା ଆରମ୍ଭ ହୋଇଥିଲା, କୋଭିଡ ଟେଷ୍ଟ ତାଙ୍କର କରାଯାଇଥିଲା, ତାପରେ ପଜିଟିଭ ବୋଲି ଜଣାପଡ଼ିଥିଲା।
ନିଶ୍ଚିତ ଭାବରେ। ସେ ଯେତେବେଳେ ବଲାଙ୍ଗୀରକୁ ଆସିଥିଲେ, ବଲାଙ୍ଗୀରରୁ ବୁର୍ଲା ପଠାଯାଇଥିଲା, ବୁର୍ଲାରୁ ତାଙ୍କ ଟେଷ୍ଟ ପାଇଁ ପଠାଯାଇଥିଲା। ସେଥିରେ ସେ ପ୍ରଥମେ କରୋନାରେ ଆକ୍ରାନ୍ତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ ଟେଷ୍ଟ ପାଇଁ ପଠାଯାଇଥିଲା ଭୁବନେଶ୍ୱରକୁ। ଯେତେବେଳେ ତାଙ୍କ ତା ପୂର୍ବରୁ ମାନେ 27 ତାରିଖରେ ତାଙ୍କ ମୃତ୍ୟୁ ହୋଇସାରିଥିଲା। ପରେ ଗତକାଲି 5 ତାରିଖରେ ତାଙ୍କ ରିପୋର୍ଟ ଆସିଛି ଯେ ସେ ଓମିକ୍ରନରେ ଆକ୍ରାନ୍ତ ଥିଲେ।
ଦର୍ଶକ ବନ୍ଧୁ, ଏ ଖବରଟି ନୂତନ, ଏ ଖବରଟା ଏମିତି ଯେ ସେ ବ୍ୟକ୍ତି ଜଣଙ୍କର ହୃଦଘାତ ହୋଇଥିଲା, ଚିକିତ୍ସିତ ହେବା ପାଇଁ ସେ ଆସିଥିଲେ, ତାପରେ ଯାହା ହସ୍ପିଟାଲ ପ୍ରୋସିଜର ରହିଛି ସେ ଅନୁସାରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ପଜିଟିଭ ଜଣାପଡ଼ିଥିଲା ଏବଂ ତାଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା। ରିପୋର୍ଟ ଗତକାଲି ଆସିଛି 5 ତାରିଖରେ ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିଲେ, କିନ୍ତୁ 27 ତାରିଖରୁ ସେ ମୃତ୍ୟୁବରଣ କରିସାରିଛନ୍ତି। ନୂତନ ମିଶ୍ର ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ରଖୁଥିଲେ, ଆଉ ଯେ ବ୍ୟକ୍ତି ଜଣଙ୍କର, ଆସନ୍ତୁ ରିଆକ୍ସନ କିଛି ହସ୍ତଗତ ହୋଇଛି ଶୁଣିନେବା।
ଗୋଟେ ଅଗରପଲ୍ଲା ବ୍ଲକର ସେ ଡୁଙ୍ଗୁରିପାଲି ଭିଲେଜ ଅଛି, ସେ ଇନ୍ଦିରା ନାୟକ ବୋଲି ଜଣେ, ସେ ଆସିଥିଲେ, ଆକ୍ସିଡେଣ୍ଟାଲି ପଡ଼ିଗଲେ, ପଡ଼ିଗଲେ ଷ୍ଟ୍ରୋକ୍ ବୋଲି ସନ୍ଧ୍ୟାରେ ଆସିକି ବଲାଙ୍ଗୀର headquarter hospital, medical college and ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେଠି 2 ଦିନ ରହିଲେ। ତାପରେ 2 ଦିନ ରହିଲା ପରେ ସେ ବୁର୍ଲାକୁ ରେଫର କରାହେଲା ଏବଂ ବୁର୍ଲାରେ ତାଙ୍କର ପଜିଟିଭ ବାହାରିଲା ଆରଟିପିସିଆର ଟେଷ୍ଟ ହେଇ 23/12ରେ ଏବଂ ତାଙ୍କ ଡେଥ୍ 27/12ରେ ହେଇଛି। ତେଣୁ ସେ ଗୋଟେ ପଜିଟିଭ ଆମ ଜିଲ୍ଲାରେ ଏବେ ବାହାରିଲା। ତାର ଓମିକ୍ରନ୍ ଟେଷ୍ଟ ରିପୋର୍ଟ ତ 2 ଦିନ ଆଗରୁ ପଠାଇଥିଲା, ସେ ବୁର୍ଲାରେ କରାହେଇଛି। ବୁର୍ଲାକୁ ଯେହେତୁ ରେଫର ହେଇଯାଇଥିଲା, ସେଠି କଲା ପରେ 23ରେ ଆମେ ଜାଣିଲୁ, 23ରେ ତାର ପଜିଟିଭ ହେଇଛି।
ଓମିକ୍ରନ୍।
23।
ସେ ଓମିକ୍ରନ୍ ଆକ୍ରାନ୍ତ ବୋଲି କେବେ ଜାଣିଲେ ଜିଲ୍ଲା ପ୍ରଶାସନ?
ଆମ ପାଖକୁ ଓମିକ୍ରନ୍ ପଜିଟିଭ ରିପୋର୍ଟ ଇଣ୍ଟିମେଟେଡ୍ ହେଇଛି 5/1/22।
ଗତକାଲି।
ପାଞ୍ଚ, ହଁ, ଗତକାଲି।
କିନ୍ତୁ ତା ପୂର୍ବରୁ ସେ ତାଙ୍କର ଡେଥ୍ ହେଇସାରିଛି।
ହଁ, ଯାଇକି ତାଙ୍କ ଘରେ ପହଞ୍ଚିକି ତାର ହିଷ୍ଟ୍ରି ନେଇଛନ୍ତି ଏବଂ ତାର ଯୋଉ କଣ୍ଟାକ୍ଟରେ ଯୋଉ ଲୋକମାନେ ଆସିଛନ୍ତି ତାଙ୍କର ସବୁ ଆରଟିପିସିଆର ଟେଷ୍ଟ କରାହେଇଛି। ତେଣୁ ତାଙ୍କର ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଇଏ ଥିଲା ସିଡିଏମ୍ଙ୍କର ପ୍ରତିକ୍ରିୟା। ଯେଉଁ ବ୍ୟକ୍ତି ଜଣକ 27 ତାରିଖରେ ମୃତ୍ୟୁବରଣ କରିଛନ୍ତି, ସେ ପଜିଟିଭ ଥିବା ଜଣାପଡ଼ିବା ପରେ ତାଙ୍କର ହସ୍ପିଟାଲ ପ୍ରୋସିଜର ଯାହା ରହିଛି, ଚିକିତ୍ସା କରିବା ପୂର୍ବରୁ କୋଭିଡ ଟେଷ୍ଟ କରାଯାଉଛି, ତ କୋଭିଡ ଟେଷ୍ଟ କରାଯିବା ପରେ ସେ ପଜିଟିଭ ଜଣାପଡ଼ିବା ପରେ ତାଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ଆସିଥିଲା ଏବଂ ଗତକାଲି ସେ ରିପୋର୍ଟ ଯାଇଛି ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିଲେ। ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଗୋଟେ ଖବର ଆସୁଛି ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ, କିନ୍ତୁ ତା ପୂର୍ବରୁ ସାର୍ ଆପଣଙ୍କୁ ଟିକେ କ୍ଲିୟର କରାଇ ଦେଉଛି, ସେ ହୃଦଘାତରେ ପ୍ରଥମେ ଶିକାର ହୋଇଥିଲେ, ହସ୍ପିଟାଲକୁ ଗଲେ, ହସ୍ପିଟାଲରେ ଯେଉଁ ନର୍ମାଲ ପ୍ରୋସିଜର ରହିଛି କୋଭିଡ ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଗଲା, ସେ ପଜିଟିଭ ଥିବା ଜଣାପଡ଼ିଲା। ତାପରେ ତାଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆସିଲା, ନମୁନା ଆସିଲା ଭୁବନେଶ୍ୱର, ଗତକାଲି ଜଣାପଡ଼ିଲା ସେ ଓମିକ୍ରନ୍ରେ ଆକ୍ରାନ୍ତ, କିନ୍ତୁ ଚିକିତ୍ସିତ ଅବସ୍ଥାରେ ସେ 27 ତାରିଖରୁ ମୃତ୍ୟୁବରଣ କରିସାରିଛନ୍ତି। ସାର୍, ଏହା ଓମିକ୍ରନ୍ ଘାତକ ବୋଲି ଆମେ କହିପାରିବା କି ଏଥିରୁ? କାରଣ ପୂର୍ବ ରିପୋର୍ଟ ତ କହୁଛି ଯେ ଓମିକ୍ରନ୍ ଏତେ ଘାତକ ନୁହେଁ।
ଦେଖନ୍ତୁ, ଏବେ ଏଇ ତଥ୍ୟରେ ଆମେ କହିପାରିବାନି ଯେ ଓମିକ୍ରନରେ ତାଙ୍କର ମୃତ୍ୟୁ ଘଟିଛି କିମ୍ବା ଓମିକ୍ରନ୍ ସଂକ୍ରମଣ କିମ୍ବା ତାଙ୍କର କୌଣସି ହାର୍ଟ ପ୍ରୋବ୍ଲେମ ପାଇଁ ମୃତ୍ୟୁ ଘଟିଛି, ମେ ବି ଓମିକ୍ରନ୍ ଗୋଟେ ଇନସିଡେଣ୍ଟାଲି ଡିଟେକ୍ଟ ହେଇଛି। ଆମେ ଯାହା ପୁରୁଣା ତଥ୍ୟରୁ ଦେଖୁଛେ ଯେ ଓମିକ୍ରନ୍ ଏତେ ଘାତକ ହଉନି କିମ୍ବା ଲୋକ ଏତେ ଗୁରୁତର ହଉନାହାନ୍ତି, ଏତେ ତାଙ୍କୁ ସିମ୍ପଟମ୍ସ ଆସୁନି କିମ୍ବା ଅକ୍ସିଜେନ ଦେହରୁ କମି ଯାଉନି, ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡୁନି। ଏବଂ ସେଇ ଯଦି ତଥ୍ୟକୁ ଆମେ ଆଧାର କରିବା, ଲାଗୁନି କି ଏଇଟା ଓମିକ୍ରନ୍ ଜନିତ ମୃତ୍ୟୁ ହେଇଥିବ ବୋଲି। କିନ୍ତୁ ଆମେ ଜାଣିଛେ ଆଗରୁ କୋଭିଡର ଆମେ ଯୋଉ ଡେଲ୍ଟା ସମୟରେ ଦେଖିଛେ, କୋଭିଡର ବି ବିଭିନ୍ନ ପ୍ରକାର ସିମ୍ପଟମ୍ସ ରହିଛି, ଯୋଉଥିରେ ବେଳେ ବେଳେ ସେ ଲଙ୍ଗସ ଡ୍ୟାମେଜ କରିବା ସହିତ ଦେହରୁ ଅତ୍ୟଧିକ ଅକ୍ସିଜେନ କମେଇ ଦିଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ରକ୍ତ ଜମାଟ ବାନ୍ଧିଯାଏ, ବ୍ଲଡ କ୍ଲଟ ହେଇକି ହାର୍ଟକୁ ବି ଧରିପାରିବ ଏବଂ ବହୁତ ଲୋକ ହାର୍ଟ ଆଟାକରେ କିମ୍ବା ମାୟୋକାର୍ଡିଆଲ ଇନଫାର୍କସନରେ, କାର୍ଡିଆକ ଆରେଷ୍ଟରେ ବି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଓମିକ୍ରନ୍ କ୍ଷେତ୍ରରେ ଆମେ ସେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଏଇଟା ଗୋଟେ କହିବା ଅସ୍ୱାଭାବିକ ଯେ କୌଣସି ଲୋକର ଯଦି ସିମ୍ପଟମ୍ସ ନଥିବ କିମ୍ବା ବିନା ଲଙ୍ଗସ ଡ୍ୟାମେଜ ହେଇ ଅକ୍ସିଜେନ ଦେହରୁ ନ କମି ହଠାତ୍ କାର୍ଡିଆକ ଆରେଷ୍ଟରେ ମୃତ୍ୟୁବରଣ କରିବା, ନିହାତି ଭାବରେ ଲାଗୁଛି ଓମିକ୍ରନ୍ ଜନିତ ନ ହେଇପାରେ, କିଛି ହୁଏତ ପୁରୁଣା ତାଙ୍କର ହାର୍ଟ ରିଲେଟେଡ କିଛି ସମସ୍ୟା ଥିବ ତ ସେଇଟା ହେଇପାରେ। କିନ୍ତୁ ସେଇଟା ଆଗକୁ ତଥ୍ୟ ଆଗକୁ ଗବେଷଣା କଲେ ଜଣା କଣ ହେଇଛି ତାଙ୍କ। କିନ୍ତୁ କୋଉଠି ନା କୋଉଠି ଆମକୁ ଏବେ ସତର୍କ ହେଇଯିବାକୁ ପଡିବ ଯେ ଓମିକ୍ରନ୍ ଯଦିଓ ବାହାର ଦେଶରେ ବିଶେଷ ସେମିତି କିଛି କ୍ଷତି ହେଇନି କିମ୍ବା ବିଶେଷ ଲୋକ ମୃତ୍ୟୁବରଣ କରିନାହାନ୍ତି କିମ୍ବା ସେଭଳିଆ କିଛି ଗୁରୁତର ହେଇନି, ହୁଏତ ଆମ ଦେଶରେ କଣ ରୂପ ନବ, କଣ ପରିସ୍ଥିତି ସୃଷ୍ଟି ହବ କହିବା କଷ୍ଟକର। ଏବଂ ଆପଣ ଯେମିତି ଆଜି ଓଡିଶାରେ କହିଲେ, କିଛି ଦିନ ତଳେ ମହାରାଷ୍ଟ୍ର ବି ସେଇଭଳିଆ ପରିସ୍ଥିତି ଏକ୍ଜାକ୍ଟ ସୃଷ୍ଟି ହେଇଥିଲା। ଗୋଟେ ଲୋକ ସେମିତି ହାର୍ଟ ଜନିତ ସମସ୍ୟାରେ ମୃତ୍ୟୁବରଣ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜଣା ପଡିଲା ସେ ଓମିକ୍ରନ୍ ପଜିଟିଭ ଅଛନ୍ତି ବୋଲି। ତେଣୁ ନିହାତି ଭାବରେ ଯଦି ଏମିତି ସମାନ କେସ୍ ଆମ ସାମ୍ନାକୁ ଆସୁଛି, ତ ହୁଏତ ଆଉ କୋଉଠି ବି ଆମକୁ ଯଦି ଟିକେ ଗବେଷଣା କରିବା ଜଣା ପଡିବ, ତ ନିହାତି ଭାବରେ ଆମକୁ ଟିକେ ସାବଧାନ ହବାକୁ ପଡିବ। ଏବଂ ଏଇଟା ଗୋଟେ କଥା ସତ୍ୟ କି ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ଯେମିତି ଦୈନନ୍ଦିନ 50%, 60% ସଂକ୍ରମଣ ବୃଦ୍ଧି ପାଉଛି, ଯଦି ଏଇ ରେଟରେ ସଂକ୍ରମଣ ବୃଦ୍ଧି ପାଏ, ନିହାତି ଭାବରେ ଗୋଟେ ଅତ୍ୟଧିକ ଗୋଟେ ଭୟଙ୍କର ପିକ୍ ଗୋଟେ ଆସିପାରେ, ଗୋଟେ ବିସ୍ଫୋରକ ପରିସ୍ଥିତି ଆମର।
ଓକେ ସାର୍, ତା ଭିତରେ ଗୋଟେ ପ୍ରଶ୍ନ ଏହା ପଚାରିବା ପାଇଁ ଚାହୁଁଛି, ହୁଏତ ଲୋକମାନେ ବି ଯେଉଁମାନେ ଟିଭି ଦେଖୁଥିବେ ସେମାନଙ୍କ ମନରେ ଏ ପ୍ରଶ୍ନଟି ଆସୁଥିବ, ଓମିକ୍ରନ୍ ଏତେ ଘାତକ ନୁହେଁ, ଏହା ଧୀରେ ଧୀରେ ବିଶେଷଜ୍ଞମାନେ ପ୍ରମାଣ କରୁଛନ୍ତି, ଆପଣ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ସେ ଡେଲ୍ଟା ଭ୍ୟାରିଏଣ୍ଟ ବି ଆମ ଭିତରେ ରହିଛି ଯୋଉଟା କି ଘାତକ।
ନିଶ୍ଚିତ ଭାବରେ ସେଇ ଜିନିଷ ହିଁ କହୁଛେ, ଯଦିଓ ଓମିକ୍ରନ୍ ଏତେ ଘାତକ ନୁହେଁ, ଡେଲ୍ଟା ବି ଆମ ପାଖରେ ଅଛି, ହୁଏତ ଧୀରେ ଧୀରେ ଡେଲ୍ଟାର ବଂଶ ଆଗକୁ ଲୋପ ପାଇବାକୁ ଯାଉଛି ଏବଂ ଓମିକ୍ରନ୍ ଗୋଟେ ଡୋମିନାଣ୍ଟ ଭାଇରସ ହେଇ ରହିଯିବ ଆମ ଦେଶରେ। କିନ୍ତୁ ଗୋଟେ ଚିନ୍ତାର ବିଷୟ ହଉଛି, ଯଦି ଏଇ ଓମିକ୍ରନ୍ ଏତେ ଘାତକ ନ ହେଲେ ବି, ଯଦିଓ ଗୋଟେ ଲହରୀ ବି ଆଣୁଛି, କିନ୍ତୁ ସେଇ ଓମିକ୍ରନ୍ ଛାୟା ତଳେ କିମ୍ବା ଓମିକ୍ରନକୁ ଢାଲ କରି ଯଦି ଡେଲ୍ଟା ଆଉ କିଛି ରୂପ ପରିବର୍ତ୍ତନ କରେ କିମ୍ବା ଡେଲ୍ଟାର ସଂକ୍ରମଣ ବୃଦ୍ଧି ପାଇଚାଲେ, କାରଣ ଏବେ ସମସ୍ତଙ୍କର ସବୁ ସରକାର, ସବୁ ପ୍ରଶାସନ, ସମସ୍ତ ନଜର ଓମିକ୍ରନ୍ ଉପରେ। ତେଣୁ ଓମିକ୍ରନକୁ ଆମେ ପ୍ରାଧାନ୍ୟ ଦେବା ସତ୍ତ୍ୱେ ବି ଆମକୁ ଡେଲ୍ଟା କଥା ବି ଚିନ୍ତା କରିବାକୁ ପଡିବ। କାହିଁକିନା ଏବେକା ଷ୍ଟେଜରେ ଯଦି ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ଅଧିକା, ଡେଲ୍ଟା ରୋଗୀଙ୍କ ସଂଖ୍ୟା କମ, କିନ୍ତୁ ଡେଲ୍ଟାରେ ଲୋକ ଅଧିକ ମୃତ୍ୟୁବରଣ କରୁଛନ୍ତି ଓମିକ୍ରନ୍ ରୋଗୀଙ୍କ ଅପେକ୍ଷା। ତେଣୁ ଡେଲ୍ଟା ଯଦି ଭିତରେ କିଛି ଆଉ କିଛି ରୂପ ନେଲା କିମ୍ବା ଯେମିତି ଆମେ ଆଗରୁ ବି କହିଛେ, ଡେଲ୍ଟା ସହିତ ଯଦି ଓମିକ୍ରନ୍ ମିଶି ଡେଲମିକ୍ରନ୍ କିଛି ଗୋଟେ ରୂପ ତିଆରି ହେଲା କିମ୍ବା ଗୋଟେ ନୂଆ ପ୍ରଜାତି, ନୂଆ ମ୍ୟୁଟେସନ ହେଲା, ସେଇଟା ହୁଏତ କିଛି ମାତ୍ରାରେ ଅଧିକ ଭୟଙ୍କର ହେଇପାରେ କିମ୍ବା ଅଧିକ ଲୋକ ଏଥିରେ ହସ୍ପିଟାଲାଇଜ ହେଇପାରନ୍ତି, ଅଧିକ ମୋର୍ଟାଲିଟି ହେଇପାରନ୍ତି। ତେଣୁ ଆମକୁ ଯୋଉ ସର୍ଭେଲାନ୍ସ ସିଷ୍ଟମଟାକୁ ଟିକେ ଆହୁରି ସୁଦୃଢ କରିବାକୁ ପଡିବ ଏବଂ ଜିନୋମିକ ଟେଷ୍ଟିଂ କଥା କୁହନ୍ତୁ, ଜିନ୍ ସିକ୍ୱେନ୍ସ କଥା କୁହନ୍ତୁ, ଆମକୁ ସେଇଟା ବି ସୁଦୃଢ କରିବାକୁ ପଡିବ। ଆମକୁ ଜାଣିବାକୁ ପଡିବ କୋଉ ଭ୍ୟାରିଆଣ୍ଟ କେତେ କଣ, କୋଉ ଏରିଆରେ କେତେ କଣ ଭ୍ୟାରିଆଣ୍ଟ ବ୍ୟାପୁଛି। କାହିଁକିନା ଯେତେବେଳେ ଲହରୀ ସଂଖ୍ୟା ଅଧିକା ରହିବ, ମନୋଜ ବାବୁ ଆପଣ ଦେଖନ୍ତୁ, ନିହାତି ଭାବରେ ଆଶା ରହୁଛି ଭାରତରେ ଆଉ କିଛି ଗୋଟେ ନୂଆ ମ୍ୟୁଟେସନ ସୃଷ୍ଟି ହେଇପାରେ। ଆମେ 1.5 ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ପିକ୍ ଆମେ ସମ୍ଭାଳି ପାରିବା, କିନ୍ତୁ ଯୋଉ ଭଳିଆ ଆପଣ କହୁଥିଲେ ଏବେ କି ଲକ୍ଷେ ପାଖାପାଖି ଦେଶରେ ସଂକ୍ରମଣ ଛୁଇଁଲାଣି ଏବଂ ଯାହା ଆଶା ଲାଗୁଛି, ଯଦି 4-6 ସପ୍ତାହ ଯୋଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଗୋଟେ 4 ଲକ୍ଷ 5 ଲକ୍ଷ ଉର୍ଦ୍ଧ୍ୱ ବି ପିକ୍ ଆସିପାରେ। ଏବଂ ସେତିକି ପିକ୍ ଯେତେବେଳେ ଆସିବ, ଯାହା ବି ହେଲେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ ଚାପ ବି ପଡିବ ଏବଂ ଭାଇରସର ବି ଗୋଟେ ରୂପ ଏବଂ ତାର ଗୁଣ
ବିଲକୁଲ ସାର୍, ଆମକୁ ସବୁ ଭିତରେ ସବୁ ନୀତି ନିୟମକୁ ମାନିବାକୁ ପଡ଼ିବ। ଆମ ସହିତ ଥିଲେ ଡାକ୍ତର ଚୌଧୁରୀ ଏବଂ ବାରମ୍ବାର ସାର୍ ଯେଭଳି ସୂଚନା ରଖୁଛନ୍ତି ଯେ ଏ ସବୁକୁ ନେଇକି ଭୟଭୀତ ହେବାର ସେତେ ଆବଶ୍ୟକତା ନାହିଁ, କିନ୍ତୁ କଟକଣା ମାନିବାର ଆବଶ୍ୟକତା ରହିଛି। କାରଣ କାହା ବଡିରେ କେତେ ଇମ୍ୟୁନିଟି ରହିଛି, କିଏ କିଭଳି ଭାବେ ଏ ଭାଇରସର ମୁକାବିଲା କରିପାରିବ, କ'ଣ ସ୍ଥିତି ଆଗକୁ ହେବ ତାହା କହିବା ମୁସ୍କିଲ। ସେଥିପାଇଁ ଆମ ସମସ୍ତଙ୍କୁ କରୋନା କଟକଣା ମାନିବାକୁ ପଡ଼ିବ।